କଟକ ସିଡିଏ ସେକ୍ଟର 10ରେ ସ୍ୱେରେଜ ମ୍ୟାନହୋଲରେ ଫସି ଶ୍ରମିକ ମୃତ୍ୟୁ ଘଟଣାରେ ଦୋଷୀ ଅଫିସର ଓ ଠିକାଦାରଙ୍କ ଗିରଫ ଦାବି କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚର ଅଭିଯୋଗ ଅନୁସାରେ 1993 ଓ 2013 ମସିହାରେ ସରକାର ପ୍ରଣୟନ କରିଥିବା ଆଇନ ଅନୁସାରେ ସ୍ୱେରେଜ ଟାଙ୍କି ଭିତରେ ମଣିଷ ପଶି ସଫା କରିବେ ନାହିଁ। ଏପରି କରାଉଥିବା ବ୍ୟକ୍ତି ଓ ସଂସ୍ଥା ଗିରଫ ହେବା ସହ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା ବି ରହିଛି। ମାତ୍ର କଟକରେ ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ଏସବୁ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଯୋଗାଇଛନ୍ତି। ଏହି ଘଟଣାରେ ଜଣେ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ମଧ୍ୟ ହୋଇଛନ୍ତି। ମାତ୍ର ଉପରିସ୍ଥ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ମିଳିତ ମଞ୍ଚ। ଏହାସହ ମୃତକଙ୍କ ପରିବାରର ଜଣେ ଲେଖାଏଁ ସଦସ୍ୟଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଦାବି କରିଛି ମଞ୍ଚ।
এই ଘଟଣା ପୁନରାବୃତ୍ତି ନ ଘଟିବା ପାଇଁ ଆମେ ଦାବି କରୁଛୁ, ଏଗୁଡ଼ା ବନ୍ଦ ହେଉ। ଦ୍ୱିତୀୟତଃ, ଯେଉଁ ଲୋକ ମଲେ ତାଙ୍କ ପରିବାର ଜଣକୁ ସେମାନେ କାମ ଦିଅନ୍ତୁ ଏବଂ ତା ସହିତ ଯେଉଁ ଠିକା ଶ୍ରମିକ ପ୍ରଥା, ଏ ଯେଉଁ ଠିକା ସଂସ୍ଥାମାନଙ୍କ ଜରିଆରେ ଯେଉଁ ଠିକା ଶ୍ରମିକ ପ୍ରଥା, ଏଇଟା ଉଚ୍ଛେଦ ହେଉ। ଡାଇରେକ୍ଟ ସିଏମ୍ସି ହେଉ ବା ଯେଉଁ ସଂସ୍ଥା ହେଉ, ଡାଇରେକ୍ଟ କର୍ମଚାରୀ, ସେମାନଙ୍କର ଡାଇରେକ୍ଟ କର୍ମଚାରୀମାନେ ରଖିକିନି କାମ କରାନ୍ତୁ।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି, ସେଥିରେ ଡିପାର୍ଟମେଣ୍ଟ ଯେଉଁ ନେଲେ ମଧ୍ୟ ଦାୟିତ୍ୱ ସିଏ ଗୋଟିଏ ଅଜଣା ଠିକା କମ୍ପାନୀକି ଦେଇଦେଉଛି। ସିଏ ଏଇ ଗରିବ ଲୋକଙ୍କୁ ଶୋଷଣ କରିକିରି ତାକୁ ତାର ମଜୁରୀ ନ ଦେଇ ତାକୁ ଏଇ କାମରେ ଲଗାଉଛନ୍ତି। ସିଏ ପେଟ ବିକଳରେ ତା ଭିତରେ ପଶୁଛି, ତାର କିଛି ଜ୍ଞାନ ନାହିଁ ଏବଂ ସେ ମରୁଛି। ଏବଂ ସେ ମଲା ପରେ ତାକୁ କ୍ଷତିପୂରଣ ଦେଇକରି ସହାନୁଭୂତି ନେବାକୁ ଚେଷ୍ଟା କରୁଛନ୍ତି। ସିଧା କଥା ହେଉଛି, ଏ ଯେଉଁ କ୍ଷତିପୂରଣଟା ଭାରତର ଲୋକ ଦେବେ। ଭାରତର ଲୋକ ଠିକା କମ୍ପାନୀର ଦୋଷ ପାଇଁ, ଅଫିସରଙ୍କ ଦୋଷ ପାଇଁ ନିଜେ କାହିଁ ନିଜ ଟଙ୍କା ଖର୍ଚ୍ଚ କରିବେ?